ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆମେ ଆଜି କଟକ ଯାଉଛୁ। କଟକ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରମୋଦ 15 ବର୍ଷ ପରେ କାହା ସାଙ୍ଗେ ମିଶିଲେ ଆଉ ମୁଁ କାହା ସାଙ୍ଗେ ମିଶିଲି। 15 ବର୍ଷ ପରେ କାହା ସାଙ୍ଗେ ମିଶିଲ?
ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଦେଖିଦିଅନ୍ତୁ, ତାପରେ ମୁଁ କହିବି।
ଇଏ
ଇଏ ହେଉଛି ମୋର ଭଉଣୀ, ମୋ ମାଉସୀଙ୍କ ଝିଅ। ଆଉ ଆମେ ଛୋଟବେଳେ, ସିଏ ତ ଛୋଟଟା ହେଇଥିଲା, ମୁଁ ତାକୁ ସେଇ ଟାଇମ୍ରେ ଦେଖିଥିଲି। ଆଉ 15 ବର୍ଷ ପ୍ଲସ୍ ହେବ ମୁଁ ତାକୁ ଦେଖିନଥିଲି। ମୁଁ ତ ବାହାରେ ରହୁଥିଲି, ସିଏ ଗାଁରେ ରହୁଥିଲେ। ଆଉ ସିଏ ଏବେ ଜବ୍ କରୁଛି କଟକରେ। ମୁଁ ଆସିଥିଲି, କଟକ ଆସିଥିଲି, କଟକରେ ତାଙ୍କୁ ଦେଖା କଲି। ଆଉ ସେ ଓଡ଼ିଶା ପୋଲିସରେ ଜବ୍ କରୁଛି।
ଓଡ଼ିଶା ପୋଲିସରେ ଅଛନ୍ତି।
ଆଉ ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା ଆମର। ଆଉ
ଏତେ ଦିନ ପରେ
ଆଗରୁ ସିଏ ମୋତେ ଅପେକ୍ଷା କରିଛି ଦେଖା କରିବା ପାଇଁ, ଆମ ଘରକୁ ବି ଯାଇଛି, କିନ୍ତୁ ସେଠି ଦେଖା କରିପାରୁନି। ଆଉ ମୁଁ ଆସିଲା ବେଳକୁ ସିଏ ତାର କାମ ପଡ଼ିଯାଇଛି, ସିଏ ପଳେଇଛି।
ଇଏ ଥିଲାବେଳେ ସିଏ ନଥାନ୍ତି, ସିଏ ଥିଲାବେଳେ ଇଏ ନଥାନ୍ତି।
ଆଉ ଏମିତି ବି ମାନେ ଟାଇମ୍ ମିସମ୍ୟାଚ୍ ହେଇକି ଆମେ ଦେଖା ହେଇପାରିନୁ। ଆଉ ବହୁତ ଦିନ ପରେ ଦେଖା ହେଇଛି ଆଉ।
କେମିତି ଲାଗୁଛି ଏତେ ବର୍ଷ ପରେ ଦେଖା ହେଇକି?
ରସଗୋଲା ଖାଇଲା ଭଳିଆ।
ମଣି, କେମିତି ଲାଗୁଛି ଭାଇକି ଏତେ ଦିନ
ମତେ ତ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଦେଖିଲି, ମୁଁ ଜାଣି ବି ନଥିଲି ନା, ମୁଁ ଜାଣିନଥିଲି। ବହୁତ ଖୁସି ଲାଗୁଛି। ଆଉ ବହୁତ ଆସିଲ ବୋଲି ବି ବହୁତ ବହୁତ thank you, ଆସିକି ଦେଖା କଲ ମତେ।
ମୁଁ କହିଲି ଏଠି ପାଖରେ ଅଛନ୍ତି, ଯାହାହେଲେ ବି ଯିବାକୁ ପଡ଼ିବ। କେତେ ଦିନ ହେଲା ଦେଖା ହେଇନି। ତାପରେ ମୁଁ ବି ଗାଁରେ ରହିଯାଉଥିଲି, ଆଉ ଦେଖା କରିବାକୁ ଆସିପାରୁନଥିଲୁ। ଆଉ ଯାହା ହଉ, ଫାଇନାଲି ସବୁ ଦେଖା ସାକ୍ଷାତ ହେଇଗଲା। ଆଉ 15 ବର୍ଷ ପରେ ତ ଆହୁରି ବହୁତ ଖୁସି ଲାଗୁଛି କି ଏତେ ବର୍ଷ ପରେ ଆମେ ଦେଖା ହେଇଛୁ।
ସବୁ ଛୋଟ ଛୋଟରୁ ବଡ ବଡ ହେଇଯାଇଛି।
ଦେଖିକି ତ କେହି
ସେ ସବୁ ମାନେ ସ୍କୁଲରେ ପାଠ ପଢୁଥିଲା ଦ୍ୱିତୀୟ ତୃତୀୟ।
ଅଙ୍ଗନବାଡିରେ ପଢୁଥିଲୁ, ଏବେ ଚାକିରି ହେଇଗଲାଣି ଆମର। ବହୁତ ଗୋଟେ ବଡ lead ଥିଲା।
ଖାଲି ସୋସିଆଲ ମିଡିଆରେ ଦେଖା ଦେଖି ହେଇଥିଲୁ ଆଗରୁ ଯାହା।
ସେଇଥିରୁ ହିଁ ଚିହ୍ନା ଚିହ୍ନି ହେଇଥିଲେ କି ଭାଇ ଭଉଣୀ ବୋଲି ଆମେ।
ତାପରେ ସୋସିଆଲ ମିଡିଆରୁ ବି ଆମେ ମାନେ ଦେଖା ଦେଖି ହେଇକି ଚିହ୍ନା ଚିହ୍ନି ହେଇଲୁ। ମାନେ ତା ଭିତରେ ଆମେ ଦେଖା ଦେଖି ହେଇନୁ, ମାନେ ଡାଇରେକ୍ଟ ଦେଖା ଦେଖି ହେଇନୁ।
ଆଜି ଫାଷ୍ଟ ଦେଖା ହେଲେ। ମୁଁ ତ ଚିହ୍ନି ବି ନଥିଲି କି ମୋ ଭାଇ ବୋଲି।
ସେ ବହୁତ ଛୋଟବେଳେ ମତେ ଦେଖିଥିଲା, ମୁଁ କିନ୍ତୁ ତାକୁ ଦେଖିଥିଲି, ମୁଁ ଜାଣିଛି। କିନ୍ତୁ ସିଏ ମତେ ଜାଣିନି କି ଦେଖିନି। ଦେଖିନି ତ ଛୋଟବେଳେ, ଛୁଆବେଳେ ତାର ମନେ ନଥିବ। ଏତେ ଛୋଟ ଥିଲା ଯେ ସିଏ ଆଉ 5-6 ବର୍ଷରେ କିଏ ମନେ ରଖିବ?
କେମିତି ଦେଖିଲ ତ ସେ କଥା କୁହ।
ଭାଇ ଭଉଣୀଙ୍କ ସମ୍ପର୍କ ନିଆରା ସମ୍ପର୍କ।
ଆପଣମାନେ ଖୁସି ତ 15 ବର୍ଷ ପରେ ମିଶିକି ଆମେ ବହୁତ ଖୁସି।
ଆମେ ମିଶିକି ବହୁତ
ହାଏ ଫ୍ରେଣ୍ଡସ୍, ଆଉ ମୋ ନଣନ୍ଦକୁ ଦେଖା କରି ସାରିବା ପରେ ଏବେ ଆସିଛି ମୋ ଝିଆରୀକି ଦେଖା କରିବାକୁ। ମାନି, ଇଏ ମୋ ଝିଆରୀ, ତାଙ୍କୁ ଦେଖା କଲୁ। ହାଏ। ଏବେ ଯାଉଛୁ ଘରକୁ ଯିବୁ। ଯାହା ଯାହା ସାଙ୍ଗେ ଦେଖା କରିବାର ଥିଲା, ମୋ ଝିଆରୀଙ୍କ ସାଙ୍ଗେ ଦେଖା କରିଦେଲି, ନଣନ୍ଦଙ୍କ ସାଙ୍ଗେ ଦେଖା କରିଦେଲି, ଗଲା ପୁରା ଦିନ ବନିଗଲା। ଏବେ ଯାଉଛୁ ଖୁସିରେ ଖୁସିରେ। ଦେଖେ ମୋ ପାଇଁ କ'ଣ ଭଲ ଟପ୍ସ ହେରିକା ମିଳୁଛି କି କ'ଣ। ଆଉ ଝିଅ ପାଇଁ ବି କିଛି ନେବାର ଅଛି, ଡ୍ରେସ୍ ହେରିକା ଦେଖିବା ମିଳୁଛି କି କ'ଣ। ହାଇ ଫ୍ରେଣ୍ଡସ୍, ଏବେ ମଲ୍ ଆସିଛୁ କିଛି ସପିଂ କରିବା ପାଇଁ। କ'ଣ କରୁଛ? ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଇସୁକୁ ନେଇକି ଯାଇନଥିଲି। ଇସୁ ବେବିକି ଟିକେ ଥଣ୍ଡା ହେଇଯାଇଥିଲା, ତା ଦେହ ଭଲ ନଥିଲା, ତାକୁ ନେଇକି ଯାଇନଥିଲି। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ଆପଣ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଇସୁ ମାମା ବାଏ କହିଦେଲୁ ଧନ।
ବାଏ। ଆଜି ଇସୁ ତରଫରୁ ବାଏ, ଗୁଡ୍ ନାଇଟ୍।